ପୁରା ବୋବାଲ, ପୁରା ବିନ୍ଦାସ। କେତେ ବିନ୍ଦାସ ଅଛନ୍ତି ଆମ ନୟାପଲ୍ଲୀବାସୀ, ଟିକେ ଶୁଣେ। ଆପଣଙ୍କର କଣ ରଜ ନାହିଁ କି? ଆଉ ଶୁଭୁନି ଏପଟୁ? ହଁ, ପ୍ରକୃତରେ ବହୁତ ଖୁସି, କାହିଁକିନା ଏଇଟା ଆମର ପ୍ରଥମ ଥର ନୁହେଁ, ଏଇଟା ଦ୍ୱିତୀୟ ଥର ମୁଁ ଆସିଛି ମଞ୍ଚକୁ। ବହୁତ ବହୁତ ଧନ୍ୟବାଦ ଦେବି ବନ୍ଦିତା ମ୍ୟାଡାମକୁ ଏବଂ ଅର୍ଜୁନ ଭାଇଙ୍କୁ, ଆଉ ତା ସହିତ କଳିଙ୍ଗ କ୍ରୀଡ଼ା ଓ ବିକାଶ ପରିଷଦକୁ ଏତେ ସୁନ୍ଦର ଭାବରେ ଏଇ କାର୍ଯ୍ୟକ୍ରମକୁ ଆୟୋଜନ କରୁଥିବାରୁ। କାହିଁକିନା ଛୋଟିଆ ପ୍ରୋଗ୍ରାମ ବି କେହି କରିପାରନ୍ତିନି, ଏତେ ବଡ଼ ପ୍ରୋଗ୍ରାମ। ମତେ ତ ଏଇଟା ଗୋଟେ ବାଲିଯାତ୍ରା ଭଳିଆ ଦେଖାଯାଉଛି। ଯେତେ ଦୂର ପର୍ଯ୍ୟନ୍ତ ଦେଖୁଛି ସେତେ ଲୋକ ଅଛନ୍ତି। ଆଉ ଯେତେବେଳେ ଲୋକଙ୍କୁ ଦେଖିଦିଅନ୍ତି ଆର୍ଟିଷ୍ଟ ମାନେ, କଳାକାର ମାନେ, ସେମାନଙ୍କର ହୃଦୟ ଖାଲି କୁତକୁତ ହେଇଯାଏ। ଆଉ ଆପଣମାନେ ଜାଣିଛନ୍ତି ମୋର ବର୍ତ୍ତମାନ ଗୋଟେ ନୂଆ ନାଁ ଅଛି। ମୁଁ ଆଉ ସବ୍ୟସାଚୀ ହେଇକି ନାହିଁ। ମୋ ନୂଆ ନାଁ କଣ କହିପାରିବେ? କଣ? ଅନନ୍ତା। ଆଉ ଅନନ୍ତା ବର୍ତ୍ତମାନ ତାର ଯାଦୁ, ତାର ଭଲ ପାଇବା ଓଡ଼ିଶାର ସବୁ ହଲରେ ବାଣ୍ଟୁଛି। ଆପଣମାନଙ୍କ ଭିତରୁ କିଏ ଅନନ୍ତା ଦେଖିଲେଣି? କିଛି ଦେଖିଲେଣି କିଏ? ତାମାନେ ଆପଣ ରଜ ପରେ ସିନେମା ଯିବା ପାଇଁ ପ୍ଲାନ୍ କରୁଛନ୍ତି। ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରିବି, ସମସ୍ତଙ୍କୁ ଅନୁରୋଧ କରିବି ଯେ ଅନନ୍ତାକୁ ଆପଣଙ୍କର ସମୟ 2 ଘଣ୍ଟା ଦେବେ। ଏତେ ଖୁସି ହେଇକି ଆସିବେ, ଏତେ ଭଲ ଲାଗିବ ଆପଣଙ୍କୁ। ଆଉ ଗୋଟେ ଖାଣ୍ଟି ଓଡ଼ିଆ ସିନେମା। ମୁଁ ତ ମୋ ଲାଇଫରେ ବହୁତ ସିନେମା କରିଛି, ଗତ କିଛି ଦିନ ତଳେ ପୁଷ୍କର ବି ରିଲିଜ ହେଇଥିଲା, କିନ୍ତୁ ଅନନ୍ତା ମୋ ଲାଇଫରେ ବୋଧେ ମୁଁ ଆଉ କେବେ କରିପାରିବିନି ସେଇଭଳିଆ ଗୋଟେ ଖାଣ୍ଟି ସିନେମା। ଆଉ ମୁଁ ଚାହିଁବି ଯେ ଆପଣମାନେ ସମସ୍ତେ ନିଜ ସମୟରୁ ଟିକେ ସମୟ ବାହାର କରିବେ ଆଉ ଏକୁଟିଆ ଯିବେନି, ପୁରା ଫ୍ୟାମିଲି ସହିତ ଯିବେ। ଜେଜେମାଠୁ ନାତୁଣୀ ପର୍ଯ୍ୟନ୍ତ ସମସ୍ତେ ଏକାଠି ଦେଖିପାରିଲା ଭଳିଆ ସିନେମା। ଆଉ ବହୁତ ଏଣ୍ଟରଟେନମେଣ୍ଟ ଅଛି, ତା ଭିତରେ ଗୋଟେ ବହୁତ ସୁନ୍ଦର ମେସେଜ ଅଛି। ବ୍ୟାସକବି ଫକୀରମୋହନ ସେନାପତିଙ୍କର ରାଣ୍ଡିପୁଅ ଅନନ୍ତା, ସେ ଯୋଉ ବଳିଷ୍ଠ କାହାଣୀ, ତାକୁ ଗୋଟେ ବଡ଼ ପର୍ଦ୍ଦାର ସିନେମା ଆମେ କରୁଛୁ। ଆପଣମାନେ ସମସ୍ତେ ସୋସିଆଲ ମିଡିଆରେ ତ ଥିବେ। ମୋର ଫେସବୁକ୍ ପେଜ ଆଉ ଇନଷ୍ଟାଗ୍ରାମରେ ମୁଁ କିଛି ତାର ଟ୍ରେଲର ଦେଇଛି, ଅନେକ ଜିନିଷ ତାର ଅଛି। ତ ଆଶା ବିଶ୍ୱାସ ଆପଣମାନେ ନିଶ୍ଚୟ ଯିବେ ଆଉ ଅନନ୍ତାକୁ ଆପଣଙ୍କର ଟିକେ ଆଶୀର୍ବାଦ ଦେବେ। ବହୁତ ବହୁତ ଧନ୍ୟବାଦ। ଫିଲ୍ ମାଇ ଲଭ୍। ବହୁତ ବହୁତ ଧନ୍ୟବାଦ ଦେବି ପୁଣି ଥରେ କମିଟିର ସମସ୍ତଙ୍କୁ, ମତେ ଏଇଠିକି ଏ ମଞ୍ଚରେ ଟିକେ ସମୟ ଆପଣଙ୍କ ସାଙ୍ଗେ କଥା ହେବା ପାଇଁ ସୁଯୋଗ ଦେଇଥିବାରୁ। ଦେଖା ହବ ତାହେଲେ ରଜ ପରେ ସିନେମା ହଲରେ। ମାନେ ମୁଁ କଣ ଏଇଥିପାଇଁ ଆସିଛି? ତମେ ହଁ ନ କଲେ ଅନନ୍ତା ଏଠୁ ଯିବନି। ଦେଖା ହବ ନା ନାଇଁ ସିନେମା ହଲରେ? ବାସ୍, ଏଇ କଥା ଶୁଣିଲେ ଆମକୁ ବହୁତ ଗର୍ବ ଲାଗେ, କାହିଁକିନା ଓଡ଼ିଆ ସିନେମା ତାର ଦର୍ଶକକୁ ଛାଡ଼ିଦେଲେ କିଛି ନୁହେଁ। ଆଉ ଖାଣ୍ଟି ଓଡ଼ିଆ ସିନେମା ଯୋଉଟା ବର୍ତ୍ତମାନ ଆମେ ଆପଣମାନଙ୍କ ପାଇଁ ଆଣିକି ଆସିଛୁ, ତାର ଟିଜର ଟିକେ ଅଛି। ଇଏ ହଉଛି ସେ ଦେବକୀ ଗୌରୁଣୀ, ଇଏ ହଉଛି ଗେଲି, ଆଉ ଇଏ ଗୋଟେ କୁନି କ୍ୟୁଟ୍ ଝିଅଟେ, ଇଏ ଅବଧାନ, ଆଉ ଏମାନେ ଗାଁର ଚୌକିଦାର। ଆଉ ଇଏ ହଉଛି ସେ ଅନନ୍ତା, ଯିଏ କାହା ପାଇଁ ଠିଆ ହୁଏ ଯାହାର କେହି ନଥାନ୍ତି। ଆଉ ଏଇ ଅନନ୍ତାର ସୁନ୍ଦର କାହାଣୀ, ତା ଭିତରେ କମେଡି ଅଛି, ହ୍ୟୁମର ଅଛି, କିନ୍ତୁ ଗୋଟେ ରିଅଲ ହିରୋର ଗୋଟେ କାହାଣୀ, ଗୋଟେ ମହାନାୟକର କାହାଣୀ ଆମ ଇତିହାସ ପୃଷ୍ଠାର। ଏଇଠି ଗୋଟେ ଡାଇଲଗ ଅଛି, ଯୋଉ ପର୍ଯ୍ୟନ୍ତ ଅନନ୍ତା ବଞ୍ଚିଛି ତମେ କହିବନି ତମର କେହି ନାହାନ୍ତି ବୋଲି। ହଁ, ତ ପ୍ରକୃତରେ ସେଇଭଳି ଅନନ୍ତା ଆମର ପ୍ରତ୍ୟେକ ମଣିଷର ହୃଦୟ ଭିତରେ ରହିବା କଥା। ଆଉ ଏଇଭଳିଆ ସିନେମା ନିଶ୍ଚିତ ଭାବେ ପ୍ରତ୍ୟେକ ଓଡ଼ିଆର ପ୍ରାଣ ଦେଖିବା କଥା ଆଉ ଗର୍ବିତ ହେବା କଥା। ତ ମୁଁ ଆଉ ଥରେ ପୁଣି ଥରେ ସମସ୍ତଙ୍କୁ ପଚାରିବି, ଆପଣମାନେ ଏଇ ଖାଣ୍ଟି ଓଡ଼ିଆ ସିନେମା ଦେଖିବା ପାଇଁ ଯିବେ ତ? Thank you, thank you, ବହୁତ ବହୁତ ଧନ୍ୟବାଦ।
Thank you, thank you so much.